କୋଲକାତା ଦୁଷ୍କର୍ମ ହତ୍ୟା ମାମଲାରୁ ହଟୁନି ସସ୍ପେନ୍ସ। ସାମ୍ନାକୁ ଆସିଲା ଆଉ ଏକ ସାଂଘାତିକ ଅଭିଯୋଗ। ପୀଡ଼ିତାଙ୍କ ମୃତଦେହ ଉପରୁ କିଏ ବଦଳାଇଲା ଚାଦର? କେମିତି ସବୁଜ ହୋଇଗଲା ନୀଳ ରଙ୍ଗର ବେଡ୍ସିଟ୍? ଅଜବ ସଫେଇ ଦେଉଛି କୋଲକାତା ପୋଲିସ। ହଁ ଦର୍ଶକ ବନ୍ଧୁ, କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଦେଶବାସୀଙ୍କ ମଧ୍ୟରେ ଆକ୍ରୋଶ ବଢ଼ିବାରେ ଲାଗିଛି। ଏହି ମାମଲାର ତଦନ୍ତ ସିବିଆଇ କରୁଥିବା ବେଳେ ଦିନକୁ ଦିନ ବଢ଼ିବାରେ ଲାଗିଛି ସସ୍ପେନ୍ସ। ପ୍ରତିଦିନ ନୂଆ ନୂଆ ଖୁଲାସା ହେଉଥିବା ବେଳେ ଏହା ପଛରେ ଥିବା ଷଡ଼ଯନ୍ତ୍ରର ମୂଳ ଖୋଜୁଛି ସିବିଆଇ ଟିମ୍। ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟ 31 ବର୍ଷୀୟା ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ କରିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଥିଲେ ବି ଅନେକ ଘଟଣାରୁ ଏହା ଏକ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି ସନ୍ଦେହ ସୃଷ୍ଟି ହୋଇଛି। ଏପରିକି ଏତେ ବଡ଼ ସମ୍ବେଦନଶୀଳ ଘଟଣାକୁ ଚପାଇ ଦେବାକୁ ମଧ୍ୟ ହୀନ ପ୍ରୟାସ କରାଯାଇଥିବା ଏବଂ ଏହା ପଛରେ ଆଉ କିଛି ବଡ଼ ହାତ ଥିବା ଅନୁମାନ କରାଯାଉଛି। ଏସବୁ ଭିତରେ ଆଉ ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ପୀଡ଼ିତା ଟ୍ରେନି ଡାକ୍ତରଙ୍କ ବାପା ମା। ସିବିଆଇ ତଦନ୍ତକୁ ବିଭ୍ରାନ୍ତ କରିବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରିଥିବା ସେମାନେ କହିଛନ୍ତି। ତାଙ୍କ ଝିଅର ମୃତଦେହ ଉପରୁ ବେଡ୍ସିଟ୍ ବା ଚାଦର ବଦଳାଯାଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା ମା। ଖାଲି ପୀଡ଼ିତାଙ୍କ ବାପା ମା ନୁହନ୍ତି, ହସ୍ପିଟାଲର ଜୁନିୟର ଡାକ୍ତରମାନେ ବି ଆଣିଛନ୍ତି ସମାନ ଅଭିଯୋଗ। ଘଟଣା ଘଟିଥିବା ଆରଜିକର ହସ୍ପିଟାଲର ଜୁନିୟର ଡାକ୍ତରମାନଙ୍କ କହିବା ଅନୁସାରେ ସେମିନାର ହଲରେ ଟ୍ରେନି ଡାକ୍ତରଙ୍କ ମୃତଦେହ ଏକ ନୀଳ ଗଦି ଉପରେ ପଡ଼ିଥିଲା, ଆଉ ମୃତଦେହ ଉପରେ ଏକ ନୀଳ ବେଡ୍ସିଟ୍ ଘୋଡ଼ା ହୋଇଥିଲା। ଏପରିକି ସୋସିଆଲ ମିଡିଆରେ ଆସିଥିବା ଘଟଣାସ୍ଥଳର ଫଟୋରେ ବି ମୃତଦେହ ଉପରେ ନୀଳ ଚାଦର ରହିଛି। କିନ୍ତୁ ପୀଡ଼ିତାଙ୍କ ବାପା ମା ମୃତଦେହ ଦେଖିଲା ବେଳକୁ ଚାଦର ବା ବେଡ୍ସିଟ୍ର ରଙ୍ଗ ବଦଳି ସାରିଥିଲା। ହସ୍ପିଟାଲରୁ ଫୋନ୍ ପାଇବା ପରେ 12ଟା 10ରେ ମୃତ ଡାକ୍ତରଙ୍କ ବାପା ମା ସେଠାରେ ପହଞ୍ଚିଥିଲେ। କିନ୍ତୁ 3 ଘଣ୍ଟାରୁ ଅଧିକ ସମୟ ଧରି ସେମାନଙ୍କୁ ତାଙ୍କ ଝିଅର ମୃତଦେହ ଦେଖିବାକୁ ଦିଆଯାଇନଥିଲା। ଅପରାହ୍ନ 3:30ରେ ସେମାନେ ନିଜ ଝିଅର ମୃତଦେହକୁ ଦେଖିଥିଲେ। ସେତେବେଳେ ମୃତଦେହକୁ ଏକ ସବୁଜ ଚାଦରରେ ଢଙ୍କା ଯାଇଥିଲା। ପୀଡ଼ିତାଙ୍କ ବାପାଙ୍କ କହିବା ଅନୁସାରେ, ମୋ ଝିଅ ଏକ ଗଦି ଉପରେ ପଡ଼ିଥିଲା, ତା ଉପରେ ଏକ ସବୁଜ ବେଡ୍ସିଟ୍ ଘୋଡ଼ା ହୋଇଥିଲା। ତେଣୁ ଏଠାରେ ପ୍ରଶ୍ନ ଉଠୁଛି କି 3 ଘଣ୍ଟା ଭିତରେ ମୃତଦେହ ଉପରୁ ବେଡ୍ସିଟ୍ କିଏ ଓ କାହିଁକି ବଦଳାଇଲା? ଖାଲି ସେତିକି ନୁହେଁ, ଚାଦର ସହିତ ମୃତଦେହର ସ୍ଥିତି ମଧ୍ୟ ବଦଳି ଯାଇଥିବା ଅଭିଯୋଗ ହୋଇଛି। କାରଣ ପୀଡ଼ିତାଙ୍କ ବାପା କହିଛନ୍ତି କି ଆମେ ଦେଖିଲା ବେଳକୁ ଝିଅର ଦୁଇଟି ଯାକ ଗୋଡ଼ ଗଦି ଉପରେ ଲମ୍ବ ହୋଇ ରହିଥିଲା। ହେଲେ ସୋସିଆଲ ମିଡିଆରେ ଦେଖିଥିବା ଫଟୋରେ ଝିଅର ଗୋଟିଏ ଗୋଡ଼ ବଙ୍କା ହୋଇ ଗଦି ବାହାରକୁ ଝୁଲିଥିଲା। ତେଣୁ କେହି ନିଶ୍ଚୟ ମୋ ଝିଅର ମୃତଦେହକୁ ହଟାଇ ଦେଇଛି। ତେବେ ପୀଡ଼ିତାଙ୍କ ପରିବାରର ଏଭଳି ଅଭିଯୋଗକୁ ସିବିଆଇ ମଧ୍ୟ ବେଶ ଗୁରୁତ୍ୱର ସହ ନେଇଛି। ସିବିଆଇ ପକ୍ଷରୁ ଦାବି ହୋଇଛି କି ମୃତଦେହରେ ରକ୍ତ ଦାଗ ରହିଥିଲା, ତେଣୁ ମୃତଦେହକୁ ଢଙ୍କା ଯାଇଥିବା ଚାଦରରେ ବି ରକ୍ତ ଦାଗ ରହିଥିବ। ଏହା ସହ ହାତର ଚିହ୍ନ କିମ୍ବା ଆହୁରି କିଛି ପ୍ରମାଣ ମଧ୍ୟ ସେହି ଚାଦରରେ ରହିଥାଇପାରେ। ତେଣୁ ତଦନ୍ତକୁ ବିଭ୍ରାନ୍ତ କରିବା ପାଇଁ କେହି ଜଣେ କିମ୍ବା କିଛି ଲୋକ ମୃତଦେହ ଉପରୁ ଚାଦର ବଦଳାଇଥାଇ ପାରନ୍ତି। ସେପଟେ ମୃତଦେହରୁ ଚାଦର ବଦଳାଇବା ଅଭିଯୋଗକୁ ଖଣ୍ଡନ କରିଛି କୋଲକାତା ପୋଲିସ। ସେଣ୍ଟ୍ରାଲ ଡିଭିଜନର ଡେପୁଟି କମିଶନର ଇନ୍ଦିରା ମୁଖାର୍ଜୀ ଏହାକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଭିଯୋଗ ବୋଲି କହିଛନ୍ତି। ସେ କହିଛନ୍ତି କି ଘଟଣାସ୍ଥଳକୁ ଘେରାବନ୍ଦୀ କରାଯାଇଥିଲା, ବହୁତ ସାବଧାନ ପୂର୍ବକ ଡକ୍ୟୁମେଣ୍ଟେସନ କରାଯାଇଥିଲା। ଅପରାହ୍ନ 12ଟା 25ରେ ଫଟୋଗ୍ରାଫି ଓ ଭିଡିଓଗ୍ରାଫି ଆରମ୍ଭ ହୋଇଥିଲା। ଖାଲି ଜବତ ପ୍ରକ୍ରିୟା ନୁହେଁ, ବରଂ ପଚରାଉଚରା ବେଳେ ଉପଲବ୍ଧ ସମସ୍ତ ତଥ୍ୟର ରେକର୍ଡ ରହିଛି।
ମୁଁ ସ୍ପଷ୍ଟ ଭାବେ କହିପାରେ କି ମୃତଦେହକୁ ଘୋଡ଼ାଇବା ପାଇଁ ଯେଉଁ ଚାଦର ବ୍ୟବହାର ହୋଇଥିଲା, ତାର ରଙ୍ଗ ନୀଳ ଥିଲା। ଆମ ଫଟୋ ଏବଂ ଭିଡିଓ ରେକର୍ଡରେ ସବୁଜ ରଙ୍ଗ ଚାଦରର କୌଣସି ପ୍ରମାଣ ନାହିଁ। ତାହା ପ୍ରଥମରୁ ନୀଳ ହିଁ ଥିଲା। ତେବେ ଡେପୁଟି ପୋଲିସ କମିଶନରଙ୍କ ଏଭଳି ବୟାନକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ପୀଡ଼ିତା ଟ୍ରେନି ଡାକ୍ତରଙ୍କ ବାପା। ସେ କହିଛନ୍ତି କି ଇନ୍ଦିରା ମୁଖାର୍ଜୀଙ୍କୁ କିଛି ଜଣା ନାହିଁ। ସେ ନିଜେ ସେଠାରେ ନଥିଲେ, ତେଣୁ ତାଙ୍କୁ ଏସବୁ କେମିତି ଜଣାପଡ଼ିଲା? ମୁଁ 3:30 ସମୟର କଥା କହୁଛି। ଘଟଣାସ୍ଥଳରେ କୌଣସି ଘେରାବନ୍ଦୀ ନଥିଲା। ଇନ୍ଦିରା ମୁଖାର୍ଜୀ ଯାହା କହୁଛନ୍ତି, ତାହା ପୁରା ମିଛ। ସେପଟେ ପୀଡ଼ିତାଙ୍କ ମା ମଧ୍ୟ କହିଛନ୍ତି କି ଇନ୍ଦିରା ମୁଖାର୍ଜୀ କହୁଛନ୍ତି କି ସକାଳ 10:30ଟାରେ ଭିଡିଓରେ ଦେଖାଯାଉଥିବା ଲୋକେ ଘର ଲୋକ ଥିଲେ, କିନ୍ତୁ ଆମେ ସେତେବେଳେ ସେଠାରେ ନଥିଲୁ। ଆମେ 12ଟା 10ରେ ପହଞ୍ଚିଲୁ। ମୁଁ ପୋଲିସକୁ ବହୁତ ଗୁହାରି କଲି, ମୋ ଝିଅକୁ ଟିକେ ଦେଖିବାକୁ ଦିଅ, ମୁଁ ହାତ ଲଗାଇବି ନାହିଁ, ମୁଁ କିଛି କରିବି ନାହିଁ। କିନ୍ତୁ ସେମାନେ ମୋ ଝିଅକୁ ଦେଖିବାକୁ ଦେଲେ ନାହିଁ। ପୀଡ଼ିତାଙ୍କ ବାପା ଆହୁରି କହିଛନ୍ତି କି ଆମ କଥା ନ ଶୁଣି ସେମାନେ ଭିତର ପଟୁ କବାଟ ବନ୍ଦ କରିଦେଲେ। ସେମାନେ ଭିତରେ ରହି କିଛି କରୁଥିଲେ, ପ୍ରମାଣ ନଷ୍ଟ କରୁଥିଲେ। ଚାଦର ରଙ୍ଗ କେମିତି ବଦଳିଗଲା? ପୋଲିସ ଓ ମେଡିକାଲ କଲେଜର ଅଧିକାରୀମାନେ ଆରମ୍ଭରୁ ହିଁ ଘଟଣା ଚପାଇବାକୁ ପ୍ରୟାସ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ବାପା। ଏହି ଘଟଣାକୁ ନେଇ ସିବିଆଇର ପୂର୍ବତନ ମୁଖ୍ୟ ଉପେନ ବିଶ୍ୱାସ କହିଛନ୍ତି କି ଯଦି ତଦନ୍ତରେ ଗୋଟିଏ ବି କେଶ, ଛୁଞ୍ଚି କିମ୍ବା ଅଦୃଶ୍ୟ ଜିନିଷ ବଦଳୁଛି, ତାହେଲେ ମାନିବାକୁ ହେବ କି ପ୍ରମାଣ ଲୁଚାଇବାକୁ ଚେଷ୍ଟା କରାଯାଇଛି। ସେପଟେ ସଲିସିଟର ଜେନେରାଲ ତୁଷାର ମେହେଟା ସୁପ୍ରିମକୋର୍ଟକୁ କହିଛନ୍ତି କି ତଦନ୍ତ କରିବା ଏବେ ବହୁତ କଷ୍ଟ। ଅପରାଧ ସ୍ଥଳକୁ ସମ୍ପୂର୍ଣ୍ଣ ବଦଳାଇ ଦିଆଯାଇଛି। ନୀଳ ଚାଦର ସବୁଜ ହୋଇଯାଇଛି, ଅର୍ଥ ସ୍ଥିତିରେ ପରିବର୍ତ୍ତନ ହୋଇସାରିଛି। ସେପଟେ ଫୋରେନ୍ସିକ ବିଶେଷଜ୍ଞ ଅଜୟ ଗୁପ୍ତାଙ୍କ କହିବା କଥା ହେଲା, କିଛି ବି ବଦଳିବାର ଅର୍ଥ ହେଉଛି ପ୍ରମାଣ ହଜି ସାରିଛି। ଅପରାଧ ସ୍ଥଳରେ ସ୍ଥିତି ବଦଳାଇବା ଏକ ଗୁରୁତର ଅପରାଧ। ଏନେଇ ମାମଲା ରୁଜୁ ହେବା ସହ ପ୍ରବେଶ କରିଥିବା ଲୋକଙ୍କ ଚିହ୍ନଟ ହେବା ଆବଶ୍ୟକ। ଏସବୁ କେମିତି ହେଲା? ତେବେ ଘଟଣାସ୍ଥଳରେ ପ୍ରମାଣ ନଷ୍ଟ କରାଯାଇଥିବା ନେଇ ଅଭିଯୋଗ ଆସିବା ପରେ ସିବିଆଇ ଏହାକୁ ଗୁରୁତ୍ୱର ସହ ନେଇ ଆରଜିକର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଏ ସମ୍ପର୍କରେ ଅଧିକ ଜେରା କରିଥିବା ଜଣାପଡ଼ିଛି। ସେପଟେ ଆନ୍ଦୋଳନକାରୀମାନେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କି କାହା ଫାଇଦା ପାଇଁ ପ୍ରମାଣ ନଷ୍ଟ କରାଯାଇଛି, ଏହା ପଛରେ କାହାର ହାତ ରହିଛି? ତେଣୁ ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାମଲା ଦିନକୁ ଦିନ ଅଧିକ ରହସ୍ୟମୟ ହୋଇପଡ଼ୁଛି। ତେଣୁ ଏହାର ତଦନ୍ତ ପୂରା କରିବା ଏବେ ସିବିଆଇ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। Bureau report, Odisha Bhaskar.